ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାୟକ, ନୀଳାଦ୍ରି କନ୍ଦରର ରତ୍ନ ସିଂହାସନର ଚକା ବୈଠିକୁ ମଣ୍ଡନ କରି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଥିବା ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତ ବନ୍ଧୁ, ଆମ ମହାପ୍ରଭୁଙ୍କର ବିଚିତ୍ର ଯାନି ଯାତ୍ରା ଉତ୍ସବ ପର୍ବାଣୀକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କ ଲୀଳାକୁ ବିସ୍ତାର କରିବା ନିମନ୍ତେ, ପ୍ରଭୁଙ୍କର ପ୍ରତ୍ୟେକଟି ନୀତିକାନ୍ତିକୁ ନିଖୁଣ ଢଙ୍ଗରେ ବର୍ଣ୍ଣନା କରିବା ନିମନ୍ତେ ଆମ ନିକଟ ରହିଛନ୍ତି ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର କୃଷ୍ଣ ଲୀଳାର ରସରେ ଭକ୍ତର ହୃଦୟକୁ ରସାଣିତ କରିଥାନ୍ତି। ତାଙ୍କର ଭିନ୍ନ ଭିନ୍ନ ରସକୁ ଶ୍ରବଣ କରି ଆପଣମାନେ ଆନନ୍ଦ ଲାଭ କରିଛନ୍ତି। ଆଉ ଏବେ ଭାଦ୍ରବ ମାସର ଅମାବାସ୍ୟାର ତିଥି, ସମସ୍ତେ କୁହନ୍ତି ଉଆଁସ। ଅମାବାସ୍ୟାକୁ ସମସ୍ତେ ଅଶୁଭର ପ୍ରତୀକ ବୋଲି ସ୍ୱୀକାର କରନ୍ତି, କିନ୍ତୁ ମହାପ୍ରଭୁ ହେଉଛନ୍ତି ଅମାବାସ୍ୟାର ଚନ୍ଦ୍ର। ସେ କାହାକୁ କେବେ ଉପେକ୍ଷା କରନ୍ତିନି ଯେ ସମସ୍ତଙ୍କୁ ଅପେକ୍ଷା କରାନ୍ତି। ସେଥିପାଇଁ ବୋଧହୁଏ ଭାଦ୍ରବ ମାସର ଉଆଁସକୁ ସପ୍ତପୁରୀ ଅମାବାସ୍ୟା ପ୍ରତିଟି ଉତ୍କଳୀୟଙ୍କର ପରିବାରରେ ଲୋକମୁଖରେ ସାତପୁରୀ ଉଆଁସ ଭାବରେ ପାଳନ କରାଯାଇଥାଏ ଏବଂ ତାହା ମଧ୍ୟ ବଡ଼ ଦେଉଳରେ ବଡ଼ ବିପୁଳ ମହାଡ଼ମ୍ବର ସହିତ ପାଳନ କରାଯାଇଥାଏ। ନିଶ୍ଚିତ ଭାବରେ ଡକ୍ଟର ମିଶ୍ର ମହୋଦୟ, ସପ୍ତପୁରୀ ଅମାବାସ୍ୟା ବଡ଼ ଦେଉଳରେ କେଉଁ ପ୍ରକାର ଢଙ୍ଗରେ ପାଳନ କରାଯାଇଥାଏ?
ଶ୍ରୀମନ୍ଦିରରେ ବିଶେଷ ପର୍ବ ଉତ୍ସବ ମଧ୍ୟରେ ଭାଦ୍ରବ ଅମାବାସ୍ୟାରେ ମହାପ୍ରଭୁଙ୍କର ଗୋଟିଏ ସାତପୁରୀ ଭୋଗ ହୁଏ, ଯେଉଁଟାକି ସପ୍ତପୁରୀ ଅମାବାସ୍ୟାରେ ଅନୁଷ୍ଠିତ ହୁଏ। ଏବଂ ସେଦିନ ମଧ୍ୟ ଅମାବାସ୍ୟା ନାରାୟଣ, ଯେମିତି ପ୍ରତ୍ୟେକ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ସମୁଦ୍ର ବା ମହୋଦଧି ତଟକୁ ବିରାଜମାନ କରନ୍ତି, ସେ ନୀତି ମଧ୍ୟ ହୁଏ। ଏବଂ ତା ସହିତ ଆଉ ଗୋଟିଏ କୃଷ୍ଣ ଲୀଳାତ୍ମକ ବସ୍ତ୍ରହରଣ ଲୀଳା, ଏ ତିନୋଟି ସ୍ୱତନ୍ତ୍ର ନୀତି ବା ପର୍ବ ସେଦିନ ପାଳିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଯେଉଁ ବିଶେଷ ପର୍ବୋତ୍ସବ ମଧ୍ୟରେ ସପ୍ତପୁରୀ ଅମାବାସ୍ୟା ଅନ୍ୟତମ ଅଟେ। ଏଇଠି ଗୋଟିଏ କଥା ମନେ ପଡ଼ିଯାଉଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ଭଗବାନଙ୍କର ଉକ୍ତି ଥିଲା କ'ଣ ନା, ଯିଏ ସର୍ବକାମନା ପୂରଣ କରୁଥିବା ଯେଉଁ ଭକ୍ତ ମୋର ଯାତ୍ରାକୁ ଦେଖିବେ ଏବଂ ଅବଲୋକନ କରିବେ ବା ଶ୍ରବଣ କରିବେ, ସେମାନେ ସକଳ ଐଶ୍ୱର୍ଯ୍ୟ ଲାଭ କରିବେ, ସକଳ ଅଭୀଷ୍ଟ ପ୍ରାପ୍ତ ହେବେ। ତେଣୁ ଏଇ ଯେଉଁ ପର୍ବୋତ୍ସବ ଗୁଡ଼ିକ ଖଞ୍ଜା ଯାଇଛି ମହାପ୍ରଭୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ତାଙ୍କର ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ, ଏ ବିପୁଳ ଆନନ୍ଦ, ଅଖଣ୍ଡ ଆନନ୍ଦ ଦେବା ପାଇଁ। ତେଣୁ ଦାରୁ ବ୍ରହ୍ମଙ୍କର ଆଉ ଗୋଟେ ବିଶେଷତ୍ୱ ହେଉଛି ସେ ଅଖଣ୍ଡ ଆନନ୍ଦ, ଯେଉଁ ଆନନ୍ଦଟା ଖଣ୍ଡିତ ହୁଏ ନାହିଁ, ଅଖଣ୍ଡ ଆନନ୍ଦ ସେ ପ୍ରଦାନ କରି ଆସୁଛନ୍ତି। ଯେଉଁ ସପ୍ତପୁରୀ ଅମାବାସ୍ୟା, ଇଏ ଗୋଟେ ସ୍ୱତନ୍ତ୍ର ବିଶେଷ ପର୍ବ ପାଳିତ ହୁଏ। ତାର ପୂର୍ବଦିନ ବିରାଟ କାୟ 7 ଗୋଟି ତାଡ଼ ଆସିଥାଏ, ବୃହତ୍ କାୟ, ଏବଂ ତାକୁ କିଏ ଦିଅନ୍ତି ନା କୁମ୍ଭାର ବିଷୟୀମାନେ। ଏବେ ବି ସେ ପରମ୍ପରା ରହିଛି, କୁମ୍ଭାର ବିଷୟୀଙ୍କ ଘରୁ ସେ ସ୍ୱତନ୍ତ୍ର ଧରଣର ତାଡ଼ ଆସୁଛି ନିର୍ମିତ ହୋଇ, ଏବଂ ଆଲାମଚଣ୍ଡୀ ମନ୍ଦିର ଠିକି ଶ୍ରୀମନ୍ଦିରରୁ ଘଣ୍ଟ ଛତା କାହାଳି ଯାଇଥିବ, ଏବଂ ସେଇଠି ଘଣ୍ଟ ଛତା କାହାଳି ସହିତ ସେ ବାଘମୁହାଁ ବାନ୍ଧି ସେ କୁମ୍ଭାର ବିଷୟୀମାନେ ସେ ତାଡ଼କୁ ନେଇକରି ଆସିଥିବେ।
ନିଶ୍ଚିତ ଭାବରେ ମୋର ମନରେ କିଛି ପ୍ରଶ୍ନ ଉଠୁଛି, କୁମ୍ଭାର ବିଷୟ ସେବକ ଇଏ କ'ଣ ସେ ସେବକ ମହାପ୍ରଭୁଙ୍କ ନିମନ୍ତେ ଯେଉଁ ହାଣ୍ଡି କୁଡ଼ୁଆ ଓଳି ସେ ଯୋଗେଇଥାନ୍ତି କି?
କୁମ୍ଭାରଙ୍କ ଯେଉଁ ସେବକ ବିଷୟୀ ଭିତରେ ବିଷୟୀମାନେ ତାଙ୍କର ସ୍ୱତନ୍ତ୍ର ତାଡ଼ ତାଙ୍କ ଘରୁ ଆସିଥାଏ।
ମାନେ ଉଭୟ ପୃଥକ, ଜଣେ କୁମ୍ଭାର ଜଣେ ବିଷୟୀ।
ବିଷୟୀ, କିନ୍ତୁ କୁମ୍ଭାରମାନଙ୍କ ଭିତରେ ଯେମିତି ପାଟରା ଜାତି ସେବକ ରହିଛନ୍ତି, ପାଟରା ଭିତରେ ଜଣେ ବିଷୟୀ ଅଛନ୍ତି, ପାଟରା ବିଷୟୀ ସେବକ, ତାଙ୍କ ଘରୁ ଯେମିତି ଆମର ରାକ୍ଷୀ ବା ଗୁଆମାଳି ଆସେ, ସେଇଭଳି କୁମ୍ଭାର ବିଷୟୀଙ୍କ ଘରୁ ଯଦିଓ ତାଙ୍କର ଏଇ ହାଣ୍ଡି କୁଡ଼ିଆ ସେବା ରହିଛି, ବିଭିନ୍ନ ପ୍ରକାରର ସେବା, ଯେଉଁଠିକି ମନ୍ଦିରରେ 14 ବେତାର ହାଣ୍ଡି କୁଡ଼ିଆ ସରା ଓଳି ତାଡ଼ ସବୁ ଆବଶ୍ୟକ ହୋଇଥାଏ ତାଙ୍କ ଦୈନନ୍ଦିନ ନୀତିରେ। କିନ୍ତୁ ଏଦିନ ସ୍ୱତନ୍ତ୍ର ଭାବେ ସପ୍ତପୁରୀ ଅମାବାସ୍ୟା ପୂର୍ବଦିନ ମହାପ୍ରଭୁଙ୍କର ଭୋଗ ନିମିତ୍ତ ସ୍ୱତନ୍ତ୍ର ତାଡ଼ ଆସେ, ଯାହାକୁ ସାତପୁରୀ ତାଡ଼ କୁହାଯାଏ।
ସପ୍ତପୁରୀ
ସେଇ ଯେଉଁ ସାତପୁରୀ ତାଡ଼, ସେ ଆଲାମଚଣ୍ଡୀ ମନ୍ଦିରଠୁ ଗୋଟେ ବିରାଟ ପଟୁଆରରେ ତାକୁ ବାଘମୁହାଁ ବାନ୍ଧି ସେ ବିଷୟୀମାନେ ଧରି।
ତାକୁ ମୁଣ୍ଡରେ ଧରି ବହନ କରିକିରି ଆସିଥିବେ।
ନିଶ୍ଚିତ ଭାବରେ ଆପଣ ଯେଉଁ ଅଲାମ ଚଣ୍ଡୀ କହୁଥିଲେ, ସେ ଦେବୀ କେଉଁଠି ଅଛନ୍ତି ଏବଂ ୟାଙ୍କର କି ସମ୍ବନ୍ଧ ରହିଛି କି ମହାପ୍ରଭୁଙ୍କ ସହିତ? କାହିଁ ନା ସପ୍ତପୁରୀ ଅମାବାସ୍ୟା ତାଡ଼ ଅଣାଯିବ କୁମ୍ଭାରପଡ଼ାରୁ, କିନ୍ତୁ ଅଲାମ ଚଣ୍ଡୀଙ୍କର କୃପା ଲାଭ ହେବ, ଏହା କିପରି ସଂଯୋଜିତ ହୋଇଛନ୍ତି?
ଶ୍ରୀକ୍ଷେତ୍ରରେ ଯେଉଁ ଅଷ୍ଟଚଣ୍ଡୀମାନେ ରହିଛନ୍ତି ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ, ତା ଭିତରେ ଆଲାମଚଣ୍ଡୀ ଗୋଟିଏ ଅନ୍ୟତମ ପ୍ରଧାନ ଶକ୍ତିପୀଠ। ଏବଂ ଇଏ ଗଙ୍ଗବଂଶ ରାଜକାଳୀନ ସମୟରେ ମଧ୍ୟ ଇଏ ଆଲାମଚଣ୍ଡୀ ମନ୍ଦିର ଅଧିଷ୍ଠିତ ହୋଇଥିଲା। ଏବଂ ଶ୍ରୀକ୍ଷେତ୍ରକୁ ଆସିବା ମାର୍ଗରେ ପ୍ରଥମେ ମା ଆଲାମଚଣ୍ଡୀଙ୍କ ଅନୁମତି ନେଇ ସମସ୍ତେ ଆସୁଥିଲେ। ଏବଂ ଯେତେବେଳେ ରାଜା ମହାରାଜାମାନେ ଶ୍ରୀକ୍ଷେତ୍ରକୁ ଆସୁଥିଲେ ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ, ସେତେବେଳେ ସେମାନେ ଆଲାମଚଣ୍ଡୀ ମନ୍ଦିର ପାଖରେ ଅବସ୍ଥାନ କରୁଥିଲେ। ଏବଂ ଆଲାମଚଣ୍ଡୀ ମନ୍ଦିରର ଯୋଡ଼ିଏ ବିଶେଷତ୍ୱ ରହୁଛି। ଗୋଟିଏ ଶ୍ରୀମନ୍ଦିରର ଶାରଦୀୟ ପୂଜା ନୀତି ସହିତ ସମ୍ପୃକ୍ତ, ଏଠି ଚଣ୍ଡୀପାଠ ହୁଏ ଏବଂ ବ୍ରାହ୍ମଣ ବରଣ ହୋଇ, କ୍ଷତ୍ରିୟ ବ୍ରାହ୍ମଣ ବରଣ ହୋଇ ଏଠି ସଂକଳ୍ପ କରିଥାନ୍ତି, ଏଠି ଦୁର୍ଗୋତ୍ସବ ପାଳନ ହୋଇଥାଏ।
ଦୁର୍ଗୋତ୍ସବ ହେଇଥାନ୍ତି।
ଆଉ ଗୋଟିଏ ହେଉଛି ନବକଳେବରରେ ଯେତେବେଳେ ଦାରୁ ଆସେ, ସେତେବେଳେ ଯଦି ଅଠରନଳା ଦେଇକରି ଆସିବ, ତାହେଲେ ଆଲମଚଣ୍ଡୀ ମନ୍ଦିରଠି ସେଦିନ ରହିବ ଏବଂ ରାତ୍ରରେ ସେ ଦାରୁ ସେଇଠି ଅବସ୍ଥାନ କରିବେ, ଦୈତାପତିମାନେ ଅବସ୍ଥାନ କରିବେ। ତତ୍ପର ଦିନ ଶୋଭାଯାତ୍ରାରେ ଦାରୁଙ୍କୁ ଉତ୍ତର ଦ୍ୱାରକୁ ନିଆଯାଏ, ଶ୍ରୀମନ୍ଦିରକୁ ନିଆଯାଏ। ସେଇଭଳି ଆଉ ଗୋଟିଏ କଥା ହେଉଛି, ଗୋଟେ ପର୍ବ ସହିତ ଯୋଡ଼ି ହେଇଛି ଏ ସପ୍ତପୁରୀ ଅମାବାସ୍ୟା ସହିତ ଆଲମଚଣ୍ଡୀ ମନ୍ଦିର ଜଡ଼ିତ। ଏବଂ ଏଇ ମନ୍ଦିରଠାରୁ ସାତପୁରୀ ତାଡ଼ ଯାଏ ଏବଂ ଯାଇ ତାକୁ ଶ୍ରୀମନ୍ଦିରର ଯେଉଁ ବର୍ତ୍ତମାନର ଯେଉଁ ପ୍ରତିହାରୀ ନିଯୋଗ ଘର ଅଛି, ସେଇଠାରେ ତାଙ୍କୁ ରଖାଯାଏ ଏବଂ ତାଡ଼ ରଖାଯାଏ। ଏ ତାଡ଼ ରଖାଯାଇ ତାପରେ ତା ପରଦିନ ଯେଉଁ ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର କୋଠଭୋଗ ରୋଷରେ ଆଉ ଗୋଟେ ରୋଷ ଅଛି, ତା ନାଁ ହେଉଛି ସାତପୁରୀ ରୋଷ।
ସ୍ୱତନ୍ତ୍ର ରୋଷ ରହିଛି।
ସ୍ୱତନ୍ତ୍ର ରୋଷ। ସେଇଦିନ ସେ ରୋଷ ସ୍ୱତନ୍ତ୍ର ଯେଉଁ ବୈଷ୍ଣବାଗ୍ନି ଯାଇ ଏବଂ ଗୋଷ୍ଠୀଗତ ଭାବରେ ସୁଆର ବଡ଼ୁମାନେ, ବଡ଼ୁ ସୁଆର ସେବକମାନେ ଯେଉଁମାନେ କି କୋଷ୍ଠଭୋଗ ସହିତ ସମ୍ପୃକ୍ତ, ସେମାନେ ଗୋଷ୍ଠୀଗତ ଭାବରେ ଏଇ ସାତପୁରୀ ରୋଷରେ ତାଙ୍କର ସାତପୁରୀ ପିଠା ପ୍ରସ୍ତୁତ କରିଥାନ୍ତି।
ଭାଦ୍ରବ ମାସର ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା, ଆମ ମହାପ୍ରଭୁ ସପ୍ତପୁରୀ ଗ୍ରହଣ କରିବେ ବୋଲି ଭଗବତୀ ଆଲମ୍ବା, ଯିଏକି ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ମଧ୍ୟରୁ ଅନ୍ୟତମା, ଯାହାଙ୍କ ସମ୍ପର୍କରେ କବି ସମ୍ରାଟ ଭଞ୍ଜଙ୍କର ବର୍ଣ୍ଣନା ଦେଖିବାକୁ ମିଳିଥାଏ, ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡୀଏ ଚକ୍ର ରଚିଛନ୍ତି। ଶ୍ରୀକ୍ଷେତ୍ରରେ ଚକ୍ରାକାର ଗତିରେ ଯେଉଁ ଅଷ୍ଟଚଣ୍ଡୀ ରହିଛନ୍ତି, ତନ୍ମଧ୍ୟରୁ ପ୍ରମୁଖ ଚଣ୍ଡୀ ହେଉଛନ୍ତି ଆଲମ୍ବା। ସେ ତାଡ଼ ଯୋଗେଇଲେଣି। ତାପରେ କ'ଣ ଘଟିବ ଡକ୍ଟର ମିଶ୍ର ମହୋଦୟ କହିବେ।
ସପ୍ତପୁରୀ ଅମାବାସ୍ୟା ଯେଉଁ ବିଶେଷ ପର୍ବ ଉପଲକ୍ଷେ ସେଦିନ ଯେତେବେଳେ ଅବକାଶ ନୀତି ସରେ, ତାପରେ ଛଅ ମୂର୍ତ୍ତି ଅଳଙ୍କାର ଭଣ୍ଡାର ମେକାପ ଯୋଗେଇଥାନ୍ତି ଏବଂ ତାକୁ ପୁଷ୍ପାଳକମାନେ ତିନି ବିଗ୍ରହଙ୍କ ଯେଉଁ ମା ସୁଭଦ୍ରା, ଦେବୀ ସୁଭଦ୍ରାଙ୍କ ସହିତ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଏଇ ତିନି ବିଗ୍ରହଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରିଥାନ୍ତି ଏବଂ ତାପରେ ତାଙ୍କର ବେଶ ହୋଇଥାଏ। ଏ ବେଶ ହେଲା ପରେ ତାଙ୍କର ଗୋପାଳ ବଲ୍ଲଭ ଭୋଗ ହୋଇଥାଏ।
ମାନେ ସକାଳୁ ଜଳଖିଆ ମହାପ୍ରଭୁ ଗ୍ରହଣ କରନ୍ତି।
ଏବଂ ଗୋପାଳ ଭୋଗ ପରେ ଯେତେବେଳେ ସକାଳ ଧୂପ ପାଇଁ ପାଣି ପଡ଼ିବ, ଭିତରେ ପାଣି ପଡ଼ି ଯେତେବେଳେ ସୁଆର ବଡ଼ୁମାନେ ପାଣି ପକାଇବେ, ପାଣି ଅମୁଣିଆ ପାଣି ପକାଇବେ, ତାଙ୍କର ବିଭିନ୍ନ ପ୍ରକାର ପାଣି ପଡ଼େ। ଥରେ ଖାଲି ପାଣି ପଡ଼ିବ, ତାପରେ ଗୋଟେ ଅମୁଣିଆ ପାଣି ପଡ଼ିବ।
ଗୋଟେ ଧୋ ପଖାଳ।
ନାଇଁ, ଧୋ ପଖାଳ ନାହିଁ, ଖାଲି ଅମୁଣିଆ ପାଣି। ତା ଅର୍ଥ ଭୋଗ ଯେଉଁ ଆସିବ ତା ପୂର୍ବରୁ ଥରେ ଧୁଆ ହେଇସାରିଲା ପରେ ଆଉ ଥରେ ଅମୁଣିଆ ପାଣି, ଯଦି କିଏ ତା ଉପରେ ଚାଲିକିରି ପଳେଇବେ, ତାପରେ ପୁଣି ଆଉ ଥରେ ପାଣି ପଡ଼ିବ, ଭୋଗ ଆସିପାରିବନି। ତେଣୁ ସେଇ ଶୁଦ୍ଧତା ପାଇଁ, ପବିତ୍ରତା ପାଇଁ ତାଙ୍କର ଅମୁଣିଆ ପାଣି ଯେତେବେଳେ ପଡ଼ିସାରେ ଧୁଆ ହେଇକିରି, ସେତେବେଳେ ସେଦିନ ଗୋଟେ ବିଶେଷ ସେଇ ଘଣ୍ଟ ଛତା କାହାଳି ସହିତ ରୋଷରୁ, ସାତପୁରୀ ରୋଷରୁ ସ୍ୱତନ୍ତ୍ର ଆସିବ।
ତାହା ରୋଷ ଘର ଭିତରେ ଅଛନ୍ତି।
ରୋଷ ଘର ରୋଷ ଘର ଭିତରେ ଯେଉଁ କୋଠଭୋଗର ଯେଉଁ 8ଟି ଅଛି ଚୁଲି କୋଠଭୋଗ ରୋଷରେ, ତା ଭିତରେ ଗୋଟେ ସାତପୁରୀ ରୋଷ ସ୍ୱତନ୍ତ୍ର ରହିଛି।
ସାତପୁରୀ ରୋଷଟି?
ସେଇ କୋଠଭୋଗ ଭିତରେ ସମ୍ପୃକ୍ତ ସେ। ଅନ୍ୟ ଦିନ ସେ ସାତପୁରୀ ରୋଷର ଆବଶ୍ୟକ ପଡ଼ିନଥାଏ।
ମାନେ କେବଳ ବର୍ଷକୁ ଗୋଟିଏ ଦିନ ପାଇଁ ସ୍ୱତନ୍ତ୍ର ଚୁଲି ରହିଛି।
ଗୋଟିଏ ଦିନ ପାଇଁ ସପ୍ତପୁରୀ ଅମାବାସ୍ୟା ଭୋଗ ପାଇଁ ତା ନାଁ ହେଇଛି ସାତପୁରୀ ରୋଷ। ଏବଂ ସେ ସାତପୁରୀ ରୋଷରେ ଗୋଷ୍ଠୀଗତ ଭାବରେ ବଡ଼ୁ ସୁଆରମାନେ, ଯେଉଁମାନେ କୋଠଭୋଗ ଭୋଗ ସହିତ ସମ୍ପୃକ୍ତ, ସେଇମାନେ ଏଇକୁ ପୂଜା ଭୋଗ ପ୍ରସ୍ତୁତ କରିଥାନ୍ତି।
ସୁଆର।
ଏବଂ ସେଦିନ ଆଉ ଗୋଟେ ବିଶେଷତ୍ୱ ରହିଛି। ମା ଦକ୍ଷିଣକାଳୀଙ୍କ ପାଖକୁ ଯେମିତି ଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳ ପୂର୍ବଦିନ ଯାଇଥାଏ, ସେମିତି ଦକ୍ଷିଣକାଳୀ ସେବକ ମଧ୍ୟ ମା ଦକ୍ଷିଣକାଳୀଙ୍କ ଗୋଟେ ଆଜ୍ଞାମାଳ ଆଣି ରୋଷଠି ଦେଇଥାନ୍ତି।
ଦକ୍ଷିଣକାଳୀ ଶ୍ରୀକ୍ଷେତ୍ରର କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି?
ଦକ୍ଷିଣକାଳୀ ଆମର ଶ୍ରୀକ୍ଷେତ୍ରର ଯେଉଁ ବାଲିସାହିର ଏବଂ ସେ ହେଉଛନ୍ତି ଠିକ୍ ଦକ୍ଷିଣ ଏବଂ ପୂର୍ବ ଏଇ କୋଣରେ ସେ ରହିଛନ୍ତି।
ଆଗ୍ନେୟ କୋଣରେ।
ଯେଉଁ କୋଣରେ ରହିଛନ୍ତି, ସେଇ କୋଣରେ ମା ଯେଉଁ ଦକ୍ଷିଣକାଳୀ ବିରାଜମାନ କରିଛନ୍ତି, ସେ ଦକ୍ଷିଣକାଳୀ ମନ୍ଦିରରୁ ତାଙ୍କର ସ୍ୱତନ୍ତ୍ର ଗୋଟିଏ ଆଜ୍ଞାମାଳ ଆସେ ସେ ସାତପୁରୀ ରୋଷକୁ। ମା ଦକ୍ଷିଣକାଳୀଙ୍କୁ ଆରାଧନା କରି ସେଠି ଗୋଟେ ଦୀପ ବସେ ଏବଂ ସାତପୁରୀ ଭୋଗ ହୁଏ। ସେ ଆଜ୍ଞାମାଳ ଝୁଲା ହେଇକି ରହିଥାଏ ସସମ୍ମାନର ସହିତ, ସେ ରୋଷରେ ହେଇଥାଏ ଏବଂ ଘଣ୍ଟା ଘଣ୍ଟା ଧରି ସେ ଭୋଗ ପ୍ରସ୍ତୁତି ହେଇଥାଏ।
ନିଶ୍ଚିତ ଭାବରେ ଆମକୁ ଯାହା ଅନୁଭବ ହେଉଛି, ଜଗନ୍ନାଥ ସମସ୍ତଙ୍କୁ ଆଜ୍ଞାମାଳ ଦିଅନ୍ତି, କିନ୍ତୁ ମାଙ୍କର ଆଜ୍ଞାମାଳ ମହାପ୍ରଭୁଙ୍କ ରୋଷ ଘର ଭିତରକୁ ଆସିବ ଗୋଟିଏ ଦିନ ନିମନ୍ତେ।
ବର୍ଷରେ ଗୋଟିଏ ଦିନ। ଏବଂ ସେଦିନ ପ୍ରାୟ 2700ରୁ ଉର୍ଦ୍ଧ୍ୱ କାକେରା ହୁଏ, ବିଭିନ୍ନ ସାଇଜର, ବଡ଼, ସାନ, ମଝାଲ, ବିଭିନ୍ନ ତାର ସବୁ ଅଛି। ଚାଟି ତାଡ଼, କେଉଁଟା ଅଧା ତାଡ଼, କେଉଁଟା ଚଉଠା ତାଡ଼, କେଉଁଟା ପୂର୍ଣ୍ଣ ତାଡ଼ ଏବଂ କେଉଁଟା ତାଙ୍କର ବିଭିନ୍ନ ପ୍ରକାରର ଯେଉଁ ଏଇ ସାତପୁରୀ ତାଡ଼ରେ ଏଇ ଯେଉଁ ଯାଏ, ସେ ବିଭିନ୍ନ ପ୍ରକାରର ରହେ ତା କାକରା ଭୋଗ। ସେଇଟା ମୁଖ୍ୟତଃ ସାତପୁରୀ ଅମାବାସ୍ୟା ଦିନ କାକରା ଭୋଗ ହୁଏ। ତେଣୁ ଘଣ୍ଟ ଛତା କାହାଳି ସହିତ ତଳୁଛ ଏବଂ ପ୍ରଧାନୀ ହାତ ପଇଠ ହେଇ, ଏମିତି ହାତ ପଇଠ ହେଇ ହେଇକି ପଟୁଆରରେ ଯେତେବେଳେ ଘଣ୍ଟ ଛତା କାହାଳି ସହିତ ଆସୁଥିବ, ସେ ଭୋଗ ସାତପୁରୀ ରୋଷରୁ ସକାଳ ଧୂପ ସହିତ ସେ ଭୋଗ ଆସେ।
କରପଇଠ ସହିତ
ସେ ଭୋଗ ଯେତେବେଳେ ଆସିବ ଶ୍ରୀ ଛାମୁକୁ, ଗର୍ଭଗୃହରେ ଯେତେବେଳେ ପନ୍ତିରେ ମୁରୁଜ କଟା ହେଇଥିବ, ସେ ପନ୍ତିରେ ଯେଉଁ ପାଣି ପଡ଼ି ସାରିଲା ପରେ, ଅମୁଣିଆ ପାଣି ପଡ଼ି ସାରିଲା ପରେ, ଯେଉଁଠି ପନ୍ତି ମୁରୁଜରେ ପନ୍ତିରେ ଭୋଗ ବଢ଼ା ହେଇସାରିଲା ପରେ, ସେଠି ମୁଦିରସ୍ତ ସେବକ ଆଗ ପ୍ରସାଦ ଲାଗି କରନ୍ତି ଏବଂ ପ୍ରସାଦ ଲାଗି ପରେ ପୂଜା ପଣ୍ଡାମାନେ ଷୋଡ଼ଶୋପଚାରରେ ସେଇ ଯେଉଁ ସାତପୁରୀ ଭୋଗ ଏବଂ ସକାଳ ଧୂପ, ଯେଉଁ ଉଭୟ ରାଜଭୋଗ ଏବଂ ପର୍ବାଣୀ ଭୋଗ, ବିଶେଷ ପର୍ବାଣୀ ଭୋଗ, ସେ ଭୋଗକୁ ଷୋଡ଼ଶୋପଚାରରେ ସେଠି ପୂଜା ପଣ୍ଡାମାନେ ମଣୋହି କରିଥାନ୍ତି ମହାପ୍ରଭୁ। ଏବଂ ସେ
ଆଚ୍ଛା, ମୋର ଏଠି ମନରେ ଶଙ୍କା ଉତ୍ପନ୍ନ ହେଉଛି, ସପ୍ତପୁରୀ ମାନେ କ'ଣ ପୁରୀ?
କାକେରା।
କାକରା।
ଯେଉଁ କାକେରାକୁ କେବଳ ସେଇ ଗୋଟିଏ ପ୍ରକାରର ଭୋଗ ହୁଏ, ସେଠି ଅନ୍ୟ ପ୍ରକାରର ଭୋଗ ନାହିଁ। ପର୍ବାଣୀ ଭୋଗରେ ସେଦିନ ଖାଲି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ କାକେରା।
2700 କାକରା।
ତାର ବିଭିନ୍ନ ଅଛି, କେଉଁଟା କେଉଁ ଯିବ, କେଉଁଟା 240ଟି ହୁଏ ବଡ଼ କାକରା, କେଉଁଟା ସାନ କାକରା ହୁଏ 1680ଟା ହୁଏ, କେଉଁଟା ତାଡ଼ରେ ହୁଏ, କେଉଁଟା ଅଧ ତାଡ଼ ହୁଏ, ଏବଂ ବିଭିନ୍ନ ପ୍ରକାରର ମଝାଲ, ଇ ସବୁ ତାଙ୍କର କାକେରା ଭୋଗ ହୁଏ।
ମଝାଲ। ଆଚ୍ଛା, ନିଶ୍ଚିତ ଭାବରେ ଯେତେ ବି ଯେଉଁ କାକରା ପ୍ରସ୍ତୁତ ହେଇଥିବ, କେବଳ ଗୋଟିଏ ଚୁଲିରେ ତିଆରି ହେଇଥିବ।
ସେଇ ସାତପୁରୀ ରୋଷ।
ସାତପୁରୀ ରୋଷରେ।
ସେଇ ସାତପୁରୀ ରୋଷରେ ହୁଏ ଏବଂ ସେ ବିଭିନ୍ନ ଆକୃତିର କାକେରା ହୁଏ ଏବଂ ସେ କାକେରା ଗୋଟିଏ ଦିନ ଏତେ ସଂଖ୍ୟାରେ, ବର୍ଷର ଅନ୍ୟ କୌଣସି ଦିନ ଏତେ ସଂଖ୍ୟାରେ କାକେରା ଭୋଗ ହୁଏନି, କେବଳ ସପ୍ତପୁରୀ ଅମାବାସ୍ୟାରେ ହୁଏ। ଏବଂ ସେ କାକେରାକୁ ମଧ୍ୟ ନହରକୁ ପଠାଯାଏ ଏବଂ ବିଭିନ୍ନ ଗଡ଼ଜାତ ରାଜାମାନଙ୍କ ପାଖକୁ ସେ ତାକୁ ତାଟ ମାନେ ସ୍ୱତନ୍ତ୍ର ଭାବରେ କନାରେ ସିଲେଇ ହେଇ ତାକୁ ଇଏ କରାଯାଇକିରି ପଠାଯାଏ।
ମାଳ ମାହାର୍ଦ ସହିତ।
ସେଇଟା ଗୋଟେ ପାରମ୍ପରିକ ବିଧାନ ରହିଛି, ଯେଉଁଟାକି ଆଗରୁ ରଜାଙ୍କ ନହରରୁ ଯାଉଥିଲା, ଏବେ ମଧ୍ୟ ସେ ନହରକୁ ଯାଉଛି ଏବଂ ସେଠୁ ଯାଇକରି ବିଭିନ୍ନ ଗଡ଼ଜାତ ଉଦ୍ଦେଶ୍ୟରେ ଲୋକ ଯାଇ ସେଠି ଦେଇକିରି ଆସନ୍ତି ରଜାମାନଙ୍କୁ, ଗଡ଼ଜାତ ରାଜାମାନଙ୍କୁ। ତାଙ୍କର ପାରମ୍ପରିକ ବିଧାନ ଏଇଟା ରହିଛି। ଏଇ ସପ୍ତପୁରୀ ଅମାବାସ୍ୟାର ଏଇ କାକରା ଭୋଗଟାକୁ ଯାଏ ଏବଂ ସେଠି ଏଇ ଯେଉଁ ଷୋଡ଼ଶୋପଚାରରେ ସକାଳ ଧୂପରେ ଏଇ ଯେଉଁ ପର୍ବାଣୀ ଭୋଗ, ସାତପୁରୀ ଭୋଗ ଯେଉଁ ହୁଏ, ତାପରେ ପରେ କ'ଣ ହୁଏ ନା ତିନି ବାଡ଼ରେ ବନ୍ଦାପନା ହୁଏ। ପଣ୍ଡା, ପତି ମହାପାତ୍ର ଆଉ ମୁଦିରସ୍ତ, ଇଏ ତିନି ବାଡ଼ରେ ସିଂହାସନକୁ ଯିବେ ଏବଂ ତାଙ୍କର ସେଠି ବନ୍ଦାପନା ହେବ। ଏ ବନ୍ଦାପନା ପରେ ତାପରେ ଏଇସବୁ ନୀତି ସରିଲା ପରେ ଆଉ ଗୋଟିଏ ନୀତି ଆରମ୍ଭ ହୁଏ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପାଇ ଅମାବାସ୍ୟା ନାରାୟଣ ମହୋଦଧି ନିକଟକୁ, ମହୋଦଧି ରାଜ, ସିଏ ହେଉଛନ୍ତି ସାଗର ରାଜ, ତାଙ୍କୁ ସ୍ୱର୍ଗଦ୍ୱାର ନିକଟକୁ ସେଠି ଯାଆନ୍ତି।
ଭକ୍ତବନ୍ଧୁ, ଭାଦ୍ରବ ମାସ ଅମାବାସ୍ୟା ଦିନ ସପ୍ତପୁରୀ ଅମାବାସ୍ୟା ବୋଲି ଯାହାକୁ ଆମେ ନାମାୟିତ କରୁଛେ, ସେଠି ଦୁଇଟି ବିଲକ୍ଷଣ କଥା ଦେଖିବାକୁ ମିଳିଥାଏ। ପ୍ରଥମ କଥା ହେଉଛନ୍ତି ଜଗନ୍ନାଥ ନିଜେ ହେଉଛନ୍ତି ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ଏବଂ ଦକ୍ଷିଣ କାଳୀଙ୍କ ଭିତରେ କୌଣସି ଭେଦ ନାହିଁ। ସପ୍ତପୁରୀ ଅମାବାସ୍ୟାର ପୂର୍ବରାତ୍ରରେ ଜଗନ୍ନାଥ ନିଜ ଆଜ୍ଞାମାଳ ଦକ୍ଷିଣ କାଳୀଙ୍କ ନିକଟକୁ ପଠେଇଲେ, କାଳିକା ଦେବୀ ସାହିରେ ଥିବା ଦେବୀଙ୍କ ନିକଟକୁ। ଆଉ ତା ପରଦିନ ନିଜେ ଦେବୀ ନିଜ ଆଜ୍ଞାମାଳକୁ ମହାପ୍ରଭୁଙ୍କ ରୋଷ ନିକଟକୁ ପଠେଇଲେ। ଅର୍ଥାତ୍ କାଳି ଯେ କାଳିଆ, ଏ ପ୍ରକାର ଭେଦ ଦୂରୀଭୂତ ହୋଇଛନ୍ତି। ଯିଏ ଜଗନ୍ନାଥ ସେଇ ଦକ୍ଷିଣ କାଳୀ, ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ଏ ଆଜ୍ଞାମାଳ ଦିଆନିଆର ପ୍ରସଙ୍ଗ। ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟରେ ଏ ପ୍ରକାର ଭାବ ଦେଖିବାକୁ ମିଳେ, ଏଠି ମହାଲକ୍ଷ୍ମୀ ସାଧାରଣ ରୋଷେଇ କରିଥାନ୍ତି। ୟତ୍ରାର୍ଣ୍ଣଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ। ଲକ୍ଷ୍ମୀ ସିନା ରୋଷେଇ କରିବେ, ଏତେ କଥା କେମିତି ରୋଷେଇ କରିବେ? ଜଣେ ସିନା ବାଟି କୁଟିକିରି ଯୋଗେଇବ। ଯେଉଁ ରୋଷଶାଳେ ଜଗତ ମାତା ରନ୍ଧନକାରୀ, ରୋଷର ଚରଚା ବୁଝନ୍ତି ମା ଦକ୍ଷିଣ କାଳୀ। ରୋଷର ଚର୍ଚ୍ଚାକୁ ଦକ୍ଷିଣୀ କାଳୀ ବୁଝିଥାନ୍ତି, କେତେ ବେସର ବଟା ହେବ, କେତେ ପନିପରିବା କଟା ହେବ। ତେଣୁ ତାଙ୍କୁ ଏ ସେବା ସମର୍ପଣ କରିଛନ୍ତି। ଏ ପ୍ରକାର ଲୌକିକ ଭାବ ଦେଖିବାକୁ ମିଳିଥାଏ। ଏ ଦୁଇଟି କଥାର, ଏ ଦୁଇଟି ତତ୍ତ୍ୱର ସଂଗଠନ ହେଇଛି ମହାପ୍ରଭୁଙ୍କର ସପ୍ତପୁରୀ ଅମାବାସ୍ୟାରେ। ଏବଂ ତାପରେ ଜୋଇଁ ଶ୍ୱଶୁର ଘର ମୁହାଁ ହେଇଛନ୍ତି। ଘଟଣା କ'ଣ ଘଟିବେ କୁହନ୍ତୁ ଆପଣ।
ଅମାବାସ୍ୟା ନାରାୟଣଙ୍କୁ ମହାଜନ ସେବକମାନେ ଦକ୍ଷିଣୀ ଘରରୁ ରତ୍ନ ସିଂହାସନକୁ ନେଇଥାନ୍ତି। ସେଠାରେ ମହାପ୍ରଭୁଙ୍କର ସେ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ଏବଂ ସୁବେଶ ହୋଇ ସେ ବିଜେ କରିଥାନ୍ତି ସାଗର ରାଜଙ୍କର, ତାଙ୍କର ଶ୍ୱଶୁରାଳୟ ଯାହା ପରିଚିତ ହେଇଛନ୍ତି ସାଗର ରାଜ ମହୋଦଧିଙ୍କ ସ୍ୱର୍ଗଦ୍ୱାର ନିକଟକୁ ଯାଇଥାନ୍ତି। ସେ ସିଂହଦ୍ୱାର ଦେଇ ଯେତେ ବାଲି ସାହି
ଜଗନ୍ନାଥଙ୍କର ଏଇ ଜଣେ ଚଳନ୍ତି ବିଗ୍ରହ ନାରାୟଣ ସ୍ୱରୂପରେ,
ନାରାୟଣ ସ୍ୱରୂପ ଇଏ ଦକ୍ଷିଣୀ ଘରେ ଅବସ୍ଥାନ କରନ୍ତି ଏବଂ ପ୍ରତ୍ୟେକ ଅମାବାସ୍ୟା ଦିନ ସେ ସ୍ୱତନ୍ତ୍ର ସାଗରକୁ ବିଜେ କରନ୍ତି। ତେଣୁ ଏଇଠି ଯେଉଁ ପରମ୍ପରା ରହିଛି ଶ୍ରୀମନ୍ଦିରର ଗୋଟେ ଅମାବାସ୍ୟା ନାରାୟଣଙ୍କର ବିଜେ, ସାଗର ବିଜେ, ଏଇ ସାଗର ବିଜେରେ ସେ ଉଆଁସ ଦାଣ୍ଡ ଦେଇକି ଯାଆନ୍ତି। ଉଆଁସ ଦାଣ୍ଡ କ'ଣ ପାଇଁ ନା ଅତୀତରେ ଗଜପତି ମହାରାଜାଙ୍କର ଉଆସ ଥିଲା ବାଲିସାହିରେ ବା ଶ୍ୟାମାକାଳୀ ମନ୍ଦିର ପାଖରେ, ଉଆଁସ ଦାଣ୍ଡ,
ସେଥିପାଇଁ ତାର ନାଁ ମଧ୍ୟ ନରସାହି ବୋଲିକି ମଧ୍ୟ ସମ୍ବୋଧନ।
ଉଆଁସ ଦାଣ୍ଡ ନହରସାହି। ତେଣୁ ଉଆଁସ ଦାଣ୍ଡ ଦେଇକିରି ସେ ସ୍ୱର୍ଗଦ୍ୱାର ଠାରେ ପହଞ୍ଚନ୍ତି। ସେଠାରେ
ପାଲିଙ୍କିରେ ନା ବିମାନରେ?
ତାଙ୍କର ବିମାନରେ। ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ସେ ଯାଇ ପହଞ୍ଚନ୍ତି, ବିମାନ ବଡ଼ୁ ସେବକମାନେ ତାଙ୍କୁ ସ୍କନ୍ଧରେ ନେଇକି ଯାଆନ୍ତି ଏବଂ ମହାଜନ ସେବକମାନେ ଯାଆନ୍ତି, ତାଙ୍କ ସହିତ ପୂଜା ପଣ୍ଡା, ଗରାବଡ଼ୁ ଏବଂ ସେଠି ଯେଉଁ ସାଗର ଏବଂ ତୀର୍ଥ ପୁଷ୍କରଣୀର ଯେଉଁମାନେ ରହିଛନ୍ତି ତାଙ୍କର ସ୍ୱତନ୍ତ୍ର ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀର ସେବକ, ଯେଉଁ ସେବକମାନେ କି ତୀର୍ଥର ପରିଷ୍କାର ପରିଚ୍ଛନ୍ନତା ସହିତ ଜଡ଼ିତ, ସାବତ ନିଯୋଗ, ସେ ସାବତ ନିଯୋଗର ସେବକମାନେ ମଧ୍ୟ ସେଠି ରହିଥାନ୍ତି।
ସାବତ ନିଯୋଗ,
ଏବଂ ନାରାୟଣ ଯେତେବେଳେ ବିଜେ କରନ୍ତି ସାଗର କୂଳରେ, ସେତେବେଳେ ଗରାବଡ଼ୁ ପ୍ରଥମେ ହାତବାଣୀ ଦେବେ ଏବଂ ସେ ଗରାବଡ଼ୁ ରୂପା ପିଙ୍ଗଣରେ ଆଣିକି ଦେବେ ଏବଂ ପୂଜା ପଣ୍ଡା ତାକୁ ସଂସ୍କାର କରିକିରି ତାଙ୍କର ଧୌତ କରିବେ, ମହୋଦଧି ଜଳରେ ଧୌତ କରିବେ।
ମାନେ ମହୋଦଧି ଜଳ,
ସେଠି ସାବୁତ ନିଯୋଗ ତରଫରୁ ଶୀତଳ ଭୋଗ ମଧ୍ୟ ବନ୍ଦୋବସ୍ତ କରାଯାଇଥାଏ। ସେଠି ଶୀତଳ ଭୋଗ ହୁଏ, ବନ୍ଦାପନା ହୁଏ, ଆଳତି ହୁଏ। ଏବଂ ତାପରେ ସେ ଯେତେବେଳେ ଫେରିବେ, ବାହୁଡ଼ା ବିଜେ କରିବେ, ସେ ଜମ୍ବେଶ୍ୱର ମନ୍ଦିର ଟିକେ ଆସିବେ। ଏବଂ ଯେହେତୁ ସେ ସେଠି ସମୁଦ୍ର ବା ମହୋଦଧି ଜଳରେ ସେ ଇଏ କରିଥିବେ, ଏଠି ଆଉ ଥରେ ମଧ୍ୟ ତାଙ୍କର ସେଇଭଳି ଭାବରେ ବିଧିବିଧାନ ତେଣୁ ତାଙ୍କର ଜମ୍ବେଶ୍ୱର ମନ୍ଦିରଠି ପହଞ୍ଚିଲା ପରେ ସେଠି ମଧ୍ୟ ତାଙ୍କର ଶୀତଳ ଭୋଗ ଏବଂ ବନ୍ଦାପନା ଆଳତି ହେଇ ତାପରେ ଶ୍ରୀମନ୍ଦିରକୁ ବାହୁଡ଼ିବେ।
ଲୁଣି ପାଣିରେ ଗୋଡ଼ ଧୋଇଛନ୍ତି ତ,
ଏଇଟା ଆମର ଯେଉଁ ଅମାବାସ୍ୟା ନୀତି। ଏଇ ଭାଦ୍ରବ, ଯେହେତୁ ଭାଦ୍ରବ ଅମାବାସ୍ୟା ଦିନ ସପ୍ତପୁରୀ ଭୋଗ ରହିଛି ବା ସପ୍ତପୁରୀ ବିଶେଷ ପର୍ବ ରହିଛି, ସେଦିନ ମଧ୍ୟ ଅମାବାସ୍ୟା ନୀତି ହୁଏ। ଏହା ସହିତ ଆଉ ଗୋଟେ ମଧ୍ୟ ନୀତି ରହିଛି। ସେ ନୀତି ହେଲା, ସେଦିନ ସନ୍ଧ୍ୟା ଧୂପ ଯେତେବେଳେ ସରିବ, ତାପରେ ମଦନମୋହନ ବିଜେ କରିବେ, ଜଗମୋହନକୁ ଗୋଟେ ଖଟ ଉପରେ ବିଜେ କରିବେ ଏବଂ ଆଜ୍ଞାମାଳ ପ୍ରାପ୍ତ ହେଇକରି ଯେତେବେଳେ ସେ ଆସିବେ, ସେଠି ନାଟମଣ୍ଡପର ଗୋଟେ ଖଟ ପଡ଼ିଥିବ, ଖଟ ଉପରେ ମଦନମୋହନ ସୁବେଶ ହେଇକରି ଉପବେଶନ କରିଥାନ୍ତି। ଏହି ସମୟରେ ତାହାଙ୍କ ସମ୍ମୁଖରେ କାଳିକା ଦେବୀ ସାହିର ଯୁବକମାନେ ସେମାନେ ବା ବ୍ୟକ୍ତିମାନେ ସେମାନେ ଆସିବେ, ବସ୍ତ୍ର ଯେଉଁ ହରଣ ଲୀଳା, ବସ୍ତ୍ର ହରଣ ଲୀଳାକୁ ପ୍ରଦର୍ଶିତ କରିବେ। ସିଏ ସାକ୍ଷାତ ଶ୍ରୀକୃଷ୍ଣ ରୂପୀ ଶ୍ରୀ ମଦନମୋହନଙ୍କ ସମ୍ମୁଖରେ ଏବଂ ସେଠି
ବସ୍ତ୍ର ଚୋରି, ବସ୍ତ୍ର ହରଣ ପରମ୍ପରା ଦେଖିବାକୁ ମିଳେ
ଏଠି କରିବେ। ସେଠି ମଧ୍ୟ ଶୀତଳ ଭୋଗ ଏବଂ ବନ୍ଦାପନା ପରେ ସେ ବାହୁଡ଼ିବେ, ଯିଏ ଦକ୍ଷିଣୀ ଘରକୁ ବାହୁଡ଼ିବେ, ବିଜେ କରିବେ ମହାଜନ ସେବକଙ୍କ ହସ୍ତରେ ଏବଂ ଏହିପରି ଭାବରେ ସେଦିନ ସେଇ ନୀତି ସମାପ୍ତ ହୋଇଥାଏ।
ନିଶ୍ଚିତ ଭାବରେ ଯାହା ଆମେ ଶୁଣୁଥିଲେ, ଯିଏ ସାରା ଜଗତର ନାଥ ସେ ବି ଚୋରି କରୁଛନ୍ତି। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ଗୋପାଙ୍ଗନାନାଂ ଦୁକୁଳାଦି ଚୌରଂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ପ୍ରପଦ୍ୟେ।
ଯିଏ ସାରା ଜଗତର ନାଥ, ସେ ଗୋପୀମାନଙ୍କର ବସ୍ତ୍ର ଚୋରି କରନ୍ତି। ଏଥିପାଇଁ ବୋଧହୁଏ ବସ୍ତ୍ର ଏକ ଅଭିମାନ, ଅହଙ୍କାର, ଏକ ଗର୍ବର ପ୍ରତୀକ। ଆମେ ସମସ୍ତେ ବସ୍ତ୍ରକୁ ନେଇ ଗର୍ବ କରିଥାଉ, ତୋର ଦାମୀ ଲୁଗା, ମୋର କମ୍ ଦାମୀ ଲୁଗା। ସେ ବସ୍ତ୍ରକୁ ନେଇ ଯେଉଁ ଅହଙ୍କାର ରହିଛି, ମହାପ୍ରଭୁ ଭକ୍ତ ମନରେ ଅହଙ୍କାର ରଖନ୍ତି ନାହିଁ, ତାର ପ୍ରତ୍ୟକ୍ଷ ପ୍ରମାଣ ଏଇ ବସ୍ତ୍ର ହରଣ ଲୀଳା। ଏବଂ ତା ସହିତ ଭକ୍ତବନ୍ଧୁ, ଗୋଟେ ରୋଚକ କଥା ଶୁଣିବାକୁ ମିଳିଥାଏ, ଆମ ମହାପ୍ରଭୁ ଶ୍ୱଶୁର ଘର ପଟିଆ। ତାହାର ପ୍ରକୃତ ପ୍ରମାଣ ଅନେକ ଶାସ୍ତ୍ର ଦେଖିବାକୁ ମିଳେ। ଅସାରେ ଖଳୁ ସଂସାରେ ସାର ଶ୍ୱଶୁର ମନ୍ଦିରମ। ଇଏ ଅସାର ସଂସାରେ ସାର ହେଉଛି ଶ୍ୱଶୁର ଘର। ନା କେମିତି? ନା ବିଷ୍ଣୁର ସେତେ ମହୋଦଧୌ ଶମ୍ଭୁ କୈଳାସ ଶିଖରେ। ଇଏ ଦୁଇ ଜଣ ଯାକ ଆମର ଯେ ଇଷ୍ଟ ଦେବତା ମହାପ୍ରଭୁ ଆଉ ମହାଦେବ, ଇଏ ଶ୍ୱଶୁର ଘରେ ନିବାସ କରନ୍ତି। ମହାପ୍ରଭୁ କେଉଁଠି ଶୟନ କରନ୍ତି? ନା ଜଳଧି ଶୟନ, ସମୁଦ୍ର ସାଇ। ଏବଂ ମହାଦେବ ମଧ୍ୟ ହିମାଳୟର ଗୋଟିଏ ଶାଖା କୈଳାସରେ ନିବାସ କରନ୍ତି। ତେଣୁ ଯେହେତୁ ମହାପ୍ରଭୁଙ୍କର ଶ୍ୱଶୁର ଘର ପ୍ରୀତି ରହିଛି ଏବଂ ମା ଲକ୍ଷ୍ମୀ ହେଉଛନ୍ତି ସିନ୍ଧୁ ରାଜ ଜେମା, ସାକ୍ଷାତ ସମୁଦ୍ର ନାରାୟଣଙ୍କର ରାଜନନ୍ଦିନୀ, ତେଣୁ ମହାପ୍ରଭୁଙ୍କର ପ୍ରତି ମାସର ଅମାବାସ୍ୟା ଦିନ ଉଆସ ଦାଣ୍ଡ ଦେଇକରି ସେଠିକି ଯିବାର ବିଧି ଦେଖିବାକୁ ମିଳେ। ଏବଂ ଏହା ସହିତ କେତେକ କୁହନ୍ତି ସେ ଯେଉଁ ଆସ୍ଥାନକୁ ଉଗ୍ରସେନ ଦାଣ୍ଡ ନାମରେ ମଧ୍ୟ ନାମାୟିତ କରିଥାନ୍ତି।
ସେଠି ଉଗ୍ରସେନ, ବାଲିସାହିର ଉଆଁସ ଦାଣ୍ଡରେ ଉଗ୍ରସେନ ମୂର୍ତ୍ତି ରହିଛନ୍ତି। ତେଣୁ ଉଗ୍ରସେନଙ୍କ ରାସ୍ତା ଦେଇ ସେ ଯାଆନ୍ତି, ସେତେବେଳେ ସେଇ ଜାଗାରେ ତାଙ୍କର ଗୋଟେ ପନ୍ତି ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ସେଥିପାଇଁ ବୋଧେ ଏହାକୁ ମତାନ୍ତରେ ଉଆସ ଦାଣ୍ଡ ବୋଲି,
ସେଇଟା କୁହାଯାଏ ଉଗ୍ରସେନ ମୁଣ୍ଡି।
ଉଗ୍ରସେନ ମୁଣ୍ଡି ବୋଲି।
ବାଲିସାହିରେ ସେ ଉଗ୍ରସେନ ଯେଉଁଠି ବିରାଜମାନ କରିଛନ୍ତି ମଧ୍ୟସ୍ଥଳ, ବାଲିସାହିର ମୁଖ୍ୟ ରାସ୍ତାର ମଧ୍ୟସ୍ଥଳରେ ସେଠି ଉଗ୍ରସେନ ମୁଣ୍ଡି। ଏବଂ ଯେଉଁ ଚଳନ୍ତି ପ୍ରତିମା ମାନେ ବା ସୁଦର୍ଶନ ସେଇପଟେ ଦେଇ ବିଜେ କରନ୍ତି, ସେଠି ସେଇ ଉଗ୍ରସେନ ମୁଣ୍ଡି ପାଖରେ ସବୁବେଳେ ପନ୍ତି ଭୋଗର
ପନ୍ଥିର ବ୍ୟବସ୍ଥା ରହିଛି। ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ମହାପ୍ରଭୁ ହେଉଛନ୍ତି ଭକ୍ତଜନ ଭାବଗ୍ରାହୀ, ତାର ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ସପ୍ତପୁରୀ ଅମାବାସ୍ୟା। ଆପଣ ଯୋଗଦାନ କରି ଅନେକ ସୁନ୍ଦର କଥା କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ଜନ୍ମାଷ୍ଟମୀ କଥାକୁ ଆମମାନେ ଶ୍ରବଣ କରିଥିଲେ। ଏହାପରେ ମା ରାଧାରାଣୀଙ୍କର ଆବିର୍ଭାବ ଉତ୍ସବ ରାଧାଷ୍ଟମୀର କଥାକୁ ଆମେ ଶୁଣିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।